ବାହାନଗା ବ୍ଲକର ଅଞ୍ଜି 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ହେମନ୍ତ କୁମାରୀ ଦୀକ୍ଷିତ କାର୍ଯ୍ୟରତ ଥାଇ କରୋନା ସଂକ୍ରମଣରେ ମୃତ୍ୟୁବରଣ କରିବା ପରେ ରବିବାର ଦିନ ମଧ୍ୟାହ୍ନରେ ଲୁଣିଆଯୋଡ଼ି ନିକଟସ୍ଥ ମୁକ୍ତିଦ୍ୱାର ଶ୍ମଶାନରେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଶ୍ରୀମତୀ ଦୀକ୍ଷିତ ଅସୁସ୍ଥତା ଅନୁଭବ କରିବାରୁ ଗତ ସେପ୍ଟେମ୍ବର ମାସ 20 ତାରିଖ ଦିନ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଚିକିତ୍ସା କରାଯାଇଥିଲା। ଚିକିତ୍ସିତ ହେଉଥିବା ଶ୍ରୀମତୀ ଦୀକ୍ଷିତ ପରୀକ୍ଷା ପରେ ସେ କରୋନା ସଂକ୍ରମିତ ଥିବାର ଜଣାପଡ଼ିବାରୁ 21 ତାରିଖ ଦିନ ବାଲେଶ୍ୱର ଜ୍ୟୋତି ହସ୍ପିଟାଲରେ କୋଭିଡ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଥିଲା। ଦୀର୍ଘ 15 ଦିନ ଧରି କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଶନିବାର ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ରବିବାର ଦିନ ତାଙ୍କର ଅନ୍ତିମ ସଂସ୍କାର ପାଇଁ ଲୁଣିଆଯୋଡ଼ି ନିକଟସ୍ଥ ମୁକ୍ତିଦ୍ୱାରକୁ ଅଣାଯାଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦୁଲାଲ ସେନ ଜଗଦୀପ ଓ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କର ପ୍ରତିନିଧି ଲକ୍ଷ୍ମୀଧର ସେଠୀଙ୍କର ଉପସ୍ଥିତିରେ ପୋଲିସ ବିଭାଗର ସିପାହୀମାନେ ରାଷ୍ଟ୍ରୀୟ ସମ୍ମାନ ପ୍ରଦର୍ଶନ ପରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସ୍ୱର୍ଗତ ଦୀକ୍ଷିତ ସଭ୍ୟା ଥିବା ଅଙ୍ଗନବାଡ଼ି କର୍ମୀ ସଂଘ ତରଫରୁ ଶେଷକୃତ୍ୟ ସମୟରେ ଜିଲ୍ଲା ସମ୍ପାଦିକା ଗୌରୀ ଦାସଙ୍କ ସମେତ ଅନ୍ୟମାନଙ୍କ ମଧ୍ୟରେ ଜୟନ୍ତୀ ଦାସ, ଅନୁପମା ପାତ୍ର, ସୀତାମଣି ରାଜ, ଦୀପ୍ତିରାଣୀ ବେହେରା, ସ୍ନେହଲତା ଦାସ ଓ ଏଆଇଟିୟୁସିର ରାଜ୍ୟ ଉପସଭାପତି ଗୌରାଙ୍ଗ ପାଣିଗ୍ରାହୀ, ମୃତ ଅଙ୍ଗନବାଡ଼ି କର୍ମୀଙ୍କର ସ୍ୱାମୀ ଗୌରଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ତାଙ୍କର ପୁତୁରା ଶୁଭରଞ୍ଜନ ମୁଖାଗ୍ନି ଦେଇଥିଲେ। ସ୍ୱର୍ଗତ ଦୀକ୍ଷିତ ତାଙ୍କର କାର୍ଯ୍ୟକାଳରେ ଜଣେ ଦକ୍ଷ, କର୍ତ୍ତବ୍ୟ ପରାୟଣରେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ ବୋଲି ସଂଘର ସମ୍ପାଦିକା ଗୌରୀ ଦାସ କହିଥିଲେ। ରାଜ୍ୟ ସରକାରଙ୍କର ଘୋଷଣା ଅନୁଯାୟୀ ମୃତା ପରିବାରଙ୍କୁ ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ ପାଇଁ ସଂଘର ଜିଲ୍ଲା ସମ୍ପାଦିକା ଗୌରୀ ଦାସ ଦାବି କରିବା ସହ ମୃତା ଅଙ୍ଗନବାଡ଼ି କର୍ମୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଇଥିବାରୁ ସେ ଧନ୍ୟବାଦ ଅର୍ପଣ କରିଥିଲେ।
ସାରା ଓଡ଼ିଶାରେ କୌଣସି ଅଙ୍ଗନବାଡ଼ି କର୍ମୀଙ୍କୁ ଏମିତି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶବଦାହ ଦିଆଯାଇନଥିଲା। ତ ସେଥିପାଇଁ ମୁଁ ପୁନର୍ବାର ବାଲେଶ୍ୱର ଜିଲ୍ଲାର ଜିଲ୍ଲା ଅଧିକାରୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ବହୁତ ଧନ୍ୟବାଦ ଦେଉଛି ମୋ ଡିଏଚ୍ଡବ୍ଲ୍ୟୁକୁ ଯେ ସେ ଆଜି ଏ କାମରେ ଆମକୁ ସହଯୋଗ କରିକି ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇଛନ୍ତି। ସେଥିପାଇଁ ମୁଁ ଆଉଥରେ ଧନ୍ୟବାଦ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।